ଆସିବ କି ଖରାଦିନିଆ ବାତ୍ୟା? ମେ ପ୍ରଥମ ସପ୍ତାହରୁ ଆସୁଛି_ଲଘୁଚାପ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଦକ୍ଷିଣ ବଙ୍ଗୋପସାଗରରେ ଏବେ ଏକ ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଛି। ମେ ୫ ତାରିଖ ପାଖାପାଖି ଏହା ଲଘୁଚାପ ଓ ପରେ ଅବପାତର ରୂପ ନେଇପାରେ। ହେଲେ ପହିଲା ବେଳକୁ ଏନେଇ ସ୍ପଷ୍ଟ ଚିତ୍ର ମିଳିପାରେ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁଯାୟୀ ଅବପାତଟି ବାତ୍ୟାରେ ପରିଣତ ହେବ ନା ନାହିଁ ତାହା ସ୍ପଷ୍ଟ ହୋଇନି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଏହାର ଗତିବିଧିରେ ସ୍ପଷ୍ଟତା ଆସିବ। ତେବେ ବର୍ତ୍ତମାନର ଆକଳନ ଅନୁଯାୟୀ ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଆଇଏମଡି ଡିଜି କହିଛନ୍ତି।
ମେ ୫ ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଦକ୍ଷିଣ ବଙ୍ଗୋପସାଗରରେ, ଯାହାକି ଗୋଟିଏ ଅବପାତରେ ପରିଣତ ହୋଇପାରେ ବୋଲି ପ୍ରୋବାବିଲିଟି ରହିଛି, ମାନେ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯାଇ ଯେଉଁ ଆକଳନ କରାଯାଇଛି, ସେ ଆକଳନ ଅନୁସାରେ ଏହା କେବଳ ଦକ୍ଷିଣ ବଙ୍ଗୋପସାଗରକୁ ପ୍ରଭାବିତ କରିପାରେ, ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ରହିବ ନାହିଁ।
ସାଧାରଣତଃ ପ୍ରାକ୍ ମୌସୁମୀ ମାସ ଏପ୍ରିଲ, ମେ, ଜୁନ୍ ଓ ମୌସୁମୀ ପରବର୍ତ୍ତୀ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବରରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଥାଏ। ଆଇଏମଡି ଡିଜିଙ୍କ ସୂଚନା ଅନୁଯାୟୀ ପ୍ରାକ୍ ମୌସୁମୀ ସମୟରେ ମେ ଓ ମୌସୁମୀ ପରବର୍ତ୍ତୀ ନଭେମ୍ବର ମାସ ହେଉଛି ବାତ୍ୟାର ସବୁଠୁ ପ୍ରକୃଷ୍ଟ ସମୟ। ଏପରିକି ମେରେ ଫନି, ୟଶ୍, ଅମ୍ପନ ଭଳି ବାତ୍ୟା ରାଜ୍ୟକୁ ଲଗାତାର ଭାବେ ପ୍ରଭାବିତ କରିଛି। ତେଣୁ ଏହି ମାସରେ ଆସୁଥିବା ଲଘୁଚାପ କାଳେ ବାତ୍ୟାକୁ ବଦଳିଯିବ, ସେହି ଆଶଙ୍କା ଘାରିଛି।
ବାତ୍ୟା ସୃଷ୍ଟି ପାଇଁ ମେ ମାସ ବହୁତ ଅନୁକୂଳ, କିନ୍ତୁ ତାର ଅର୍ଥ ନୁହଁ ଯେ ବହୁତ ଗୁଡ଼ାଏ ବାତ୍ୟା ସୃଷ୍ଟି ହୁଏ। ତେବେ ୫ଟି ଯେଉଁ ବାତ୍ୟା ସୃଷ୍ଟି ହୋଇଥାଏ ବଙ୍ଗୋପସାଗର ଆରବ ସାଗର ମିଶିକି ପ୍ରତିବର୍ଷ ସାଧାରଣତଃ, ସେଥିରୁ 4ଟି ବା 3ଟି ବାତ୍ୟା ପୋଷ୍ଟ ମନସୁନ୍ ସିଜନ୍ ସୃଷ୍ଟି ହୋଇଥାଏ, ଗୋଟିଏ କିମ୍ବା 2ଟି ବାତ୍ୟା ପ୍ରି ମନସୁନ୍ ସିଜନ୍ ଅର୍ଥାତ୍ ଏପ୍ରିଲ, ମେ, ଜୁନରେ ସୃଷ୍ଟି ହୋଇଥାଏ।
ଲଘୁଚାପ ପୂର୍ବରୁ ଆସନ୍ତା ୩ରୁ ୫ ଦିନ ଯାଏଁ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରେ ତାପମାତ୍ରା ବଢ଼ିବା ସହ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେବେ ମେ ମାସରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ଓଟିଭି।